ଆପଣମାନେ OSSSC form apply କରିଥିଲେ, ଯାହା ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି କାଲି ରାତିରୁ ଜାରି ହୋଇସାରିଛି। ତେଣୁ ଆପଣମାନେ OSSSC ସାଇଟ୍ରୁ ଯାଇ ଡାଉନଲୋଡ଼୍ କରିନିଅନ୍ତୁ। ଆପଣଙ୍କର 30 ତାରିଖ ଦିନ ଏକ୍ଜାମ୍ ରହିଛି, ଯାହାକି ସଣ୍ଡେ ପଡ଼ୁଛି ସେଦିନ। ଆପଣମାନଙ୍କର ସାଇଟ୍ ଏବେ ଏତେ ପ୍ରୋବ୍ଲେମ୍ ଅଛି ଯେ କି ଆପଣ ଡାଉନଲୋଡ଼୍ କଲାବେଳକୁ ମଧ୍ୟ ଡାଉନଲୋଡ଼୍ ହେଉନାହିଁ। ମୁଁ ମଧ୍ୟ ବହୁତ କଷ୍ଟରେ ଏହାକୁ ଡାଉନଲୋଡ଼୍ କରିଛି, ଆପଣଙ୍କୁ ଦେଖେଇ ଦେଉଛି। ଚାଲନ୍ତୁ, ତାର କ'ଣ କ'ଣ ଇନଷ୍ଟ୍ରକ୍ସନ୍ ଅଛି ଦେଖୁଥିବେ। ମୋ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ ହୋଇସାରିଛି। ଆପଣଙ୍କର ଏଠି ଆପଣଙ୍କର ଆପ୍ଲିକେସନ୍ ନମ୍ବର ମଧ୍ୟ ରହିଲା। ଆପଣଙ୍କର ତଳେ ଦେଖେଇ ଦେଉଛି। ଏଠି ଦେଖନ୍ତୁ, ଡେଟ୍ ରହିଲା ଆପଣଙ୍କର, ଏଇ ଡେଟ୍ରେ ଆପଣଙ୍କର ସେଣ୍ଟର ବି ରହିଲା, ଭେନ୍ୟୁ ଆଡ୍ରେସଟା ଆପଣଙ୍କର ରାଜକିଶୋର ରହିଲା। ତାପରେ ଆପଣଙ୍କର ଟାଇମିଂଟା ଯାହା ରହିଛି କି 11ଟା ଏଏମ୍ରୁ 2ଟା ପିଏମ୍ ମଧ୍ୟରେ 3 ଘଣ୍ଟା ଆପଣଙ୍କ ଡ୍ୟୁରେସନ୍ରେ ଏକ୍ଜାମ୍ଟି ହେବ। ତ ଠିକ୍ ଅଛି, ୟାର ଇଣ୍ଟ୍ରୋଡକ୍ସନ୍ ମଧ୍ୟ ମୁଁ ଆପଣଙ୍କୁ ପଢ଼େଇ ଦେଉଛି। ଦେଖନ୍ତୁ ତ, candidate must bring his her admission letter। ଆପଣଙ୍କୁ ଆଡ଼ମିସନ୍ ଲେଟର୍ଟି ଆପଣଙ୍କୁ ନେଇକି ଯିବା ପାଇଁ ପଡ଼ିବ। ଆପଣ ଏଇଟା ଇନଷ୍ଟ୍ରକ୍ସନ୍ଟା ମୁଁ ପଢ଼ୁନାହିଁ, ଆପଣ ପଢ଼ିଦେବେ ଏଇଟା। ଠିକ୍ ଅଛି। ଆପଣ କେମିତି ଡାଉନଲୋଡ଼୍ କରିବେ, ମୁଁ ଆପଣଙ୍କୁ କହିଦେଉଛି। ଯାହାକି ଏହା ସାଇଟ୍ ଏତେ ପ୍ରୋବ୍ଲେମ୍ ଅଛି, ବହୁତ ପିଲା ପକାଇଥିବା କାରଣରୁ ଏହା ଡାଉନଲୋଡ଼୍ ହେବାରେ ବହୁତ କଷ୍ଟ ହେଉଛି। ମୁଁ ଆପଣଙ୍କୁ କହିଦେଉଛି କିପରି ଡାଉନଲୋଡ଼୍ କରିବେ ଇଜିରେ। ଯଦି ଆପଣ ମୋବାଇଲ କିମ୍ବା ପିସିରେ ଡାଉନଲୋଡ଼୍ କରୁଛନ୍ତି, ତାହେଲେ ପିସି ୟୁଜ୍ କରନ୍ତୁ, ବେଟର୍ ହେବ, କାରଣ ମୋବାଇଲରେ ବହୁତ ସାଇଟ୍ ସ୍ଲୋ ରହୁଛି। ଆପଣ ଏଠି ଲଗ୍ଇନ୍ ପରେ କ୍ଲିକ୍ କରିବେ। ଲଗ୍ଇନ୍ ପରେ କ୍ଲିକ୍ କଲା ପରେ ଆପଣ ୟୁଜର୍ ଆଇଡ଼ି, ପାସୱାର୍ଡ଼ ଯାହା ରଖିଥିଲେ ତାହା ଦେଇ ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିଲା ପରେ ଆପଣଙ୍କୁ ତଳକୁ ଗୋଟିଏ ମିଳିଯିବ ଆଡ଼ମିସନ୍ କଲ୍ ଲେଟର୍। ଠିକ୍ ଅଛି। ତାପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ସାଇଟ୍ରେ ଲେଖିବ "Click call letter download"। ଠିକ୍ ଅଛି। ଆପଣ ତାପରେ କ୍ଲିକ୍ କରିବେ, ବାର ବାର କ୍ଲିକ୍ କରିବେ। ଆପଣଙ୍କର ସ୍ଲୋ ହେଉଥିବା କାରଣରୁ ଏହା ଡାଉନଲୋଡ଼୍ ଜଲ୍ଦି ହେବନି। ଆପଣ ଟିକେ ବାର ବାର ପ୍ରେସ୍ କଲେ ଏହା ଡାଉନଲୋଡ଼୍ ହୋଇଯିବ।